ଆଜି ଗୋଟେ କଥା କୁହାହବ, କାହାକୁ ଖରାପ ଲାଗିଲେ ଦୟାକରି କ୍ଷମା କରିଦେବ, ଆଉ ଖରାପ ଲାଗିଲେ ବି ମୋତେ କିଛି ଫରକ ପଡ଼ିବନି। ଶୁଣ ବେ, ଯେଉଁ ଗାଈ ଗୋରୁ ବୁଢ଼ା ହେଇଗଲା ପରେ ତମେ ତାକୁ ପଠାଣକୁ ବିକି ଦେଉଛ, ବିକୁଛ କି ନାହିଁ? ହିନ୍ଦୁମାନେ ସେ ପଠାଣ ନେଉଛି, ସେ ଗାଈକି କାଟିକି ତମକୁ ବିକୁଛି ବେ, ହେଲା, ତମକୁ ହିଁ ବିକା ହେଉଛି, ଏକଥା ମନେ ରଖ। ଯେଉଁ ହୋଟେଲରେ ଯାଇ ମଟନ୍ ଖାଉଛ, ଚିକେନ୍ ଖାଉଛ, ସବୁ ପଠାଣମାନେ ଆଣିକିରି ଗାଈ କାଟିକିରି ଓଡ଼ିଶାରେ ପୁରା ଚାରିଆଡ଼େ ତାଙ୍କର ପୁରା ନେଟୱାର୍କ ହେଇଗଲାଣି। ଆଉ ଯେଉଁ ବେପାରୀ ଭାଇମାନେ ବେପାର ପାଇଁ କିଛି ବି କରିବେ, ହେଲା। ଆମର ଜଗତସିଂହପୁରରେ ଧରା ହେଲା ମାଂସ, ସ୍କୁଟିରେ ଡିକିରେ ବସି ଯାଉଥିଲା ହୋଟେଲକୁ ଦିଆ ହେବାକୁ। ଭାଇ, ଦୁଇ ପଇସା ଲାଭ କରିବା ପାଇଁ ଲୋକଙ୍କ ଧର୍ମ ଭ୍ରଷ୍ଟ କରିବାଟା କ'ଣ ଠିକ୍ କଥା କି? ନା ନା ନା, ସେମିତି କଲେ କେମିତି ହେବ? ବାପା ମା ବୁଢ଼ା ହେଲେ ବୃଦ୍ଧ ଆଶ୍ରମରେ ଛାଡ଼ି ଦେଉଛ, ଗାଈ ଗୋରୁ ବୁଢ଼ା ହେଲେ ପଠାଣକୁ ବିକି ଦେଉଛ। ହାୟ ରେ ହିନ୍ଦୁ ହାୟ! ଛାଡ଼ି ଦଉନ, ବୁଲିକି ଖାଆନ୍ତୁ ଗାଈ ଗୋରୁ। ପଠାଣକୁ ବିକିବ, ପଇସା ଦରକାର। ଆଉ ଛୋଡ଼ିବ, ସେମିତି ମରିବ, ସେମିତି ନର୍କକୁ ଯିବ। ଏଇଠି ନର୍କ, ଏଇଠି ସ୍ୱର୍ଗ।